ଡୁଙ୍ଗୁରିପାଲି ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ 77ତମ ସାଧାରଣତନ୍ତ୍ର ଦିବସ ପାଳିତ। ସ୍ଥାନୀୟ ମୁସୁରୁ ଗ୍ୟାରେଜଠାରେ ଡୁଙ୍ଗୁରିପାଲି ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ 77ତମ ସାଧାରଣତନ୍ତ୍ର ଦିବସ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ବରିଷ୍ଠ ସାମ୍ବାଦିକ ଦୀନବନ୍ଧୁ ସୁନା ସମସ୍ତଙ୍କୁ ସ୍ୱାଗତ ଜଣାଇ ସଂଘ ସଭାପତି ପଦ୍ମବାଗ ଯାଦବଙ୍କୁ ଜାତୀୟ ପତାକା ଉତ୍ତୋଳନ କରିବା ସକାଶେ ପ୍ରସ୍ତାବ ରଖିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ଯାଦବ ପତାକା ଉତ୍ତୋଳନ କରିବା ପରେ ମୁହୂର୍ତ୍ତରେ ସମବେତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଶ୍ରୀ ଯାଦବ ସମ୍ବିଧାନର ଉଦ୍ଦେଶିକା ଏବଂ ସମ୍ବିଧାନ ସଂଶୋଧନର ଆବଶ୍ୟକତାକୁ ନେଇ ବକ୍ତବ୍ୟ ରଖିଥିବା ବେଳେ ସଂଘ ସମ୍ପାଦକ ମୁକେଶ କୁମାର ଭୋଇ ସମ୍ବିଧାନ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏଥିରେ ସାମ୍ବାଦିକ ପ୍ରକାଶ ହାତୀ, ସୁଦାମ ସାହୁ, ରବୀନ୍ଦ୍ର ତ୍ରିପାଠୀ, ଉମାକାନ୍ତ ବାଗ, କୁଷ୍ଠ ବାଗ ସହିତ ଉପଦେଷ୍ଟା ଯଦୁମଣି କୁଦେଇ, ମୁସୁରୁ ଦାସ, ବୀରେନ୍ଦ୍ର ଭୋଇ, ଆଇନଜୀବୀ ରବୀନ୍ଦ୍ର ସାହୁ ପ୍ରମୁଖ ସାମିଲ ହୋଇଥିଲେ।